ଭଉଣୀମାନେ, ମୁଁ ଗୋଟିଏ ଗପ କହିବି, ଶୁଣିବ ନା? ହଁ, ଗପ ନା କ'ଣ କହିଲ? ବଉଳା ଗାଈ କହିବି। ହେଲା, ଗୋଟିଏ ବଣ ପାଖରେ ଗୋଟିଏ ଗାଁ ଥିଲା। ହେଲା, ବଣ ପାଖରେ ଗୋଟିଏ ଗାଁ ଥିଲା। ସେ ଗାଁରେ ଜଣେ ଗୋଟେ ଗାଈ ରଖିଥିଲା। ଗାଈ ସବୁ ଦେଖିଛ ନା? ଗାଈ ରଖିଥିଲା। ଆମେ ସବୁ ଘରେ ଯୋଉ ଗାଈ ରଖନ୍ତି, ଗାଈର ନାଁ ଦିଅନ୍ତି ନା? ସେ ଲୋକ କ'ଣ କରିଥିଲା? ତା ଗାଈର ନାଁ ଦେଇଥିଲା ବଉଳା। କ'ଣ ଦେଇଥିଲା? ସିଏ ବଣ ପାଖରେ ଯେହେତୁ ତା ଘର, ସେ ସବୁଦିନ କ'ଣ କରେ? ଗାଈ ବଣକୁ ଯାଏ ଚରିବା ପାଇଁ। ଆମେ ଦେଖିଛନ୍ତି, ଗାଈ ସକାଳୁ ଚରିବା ପାଇଁ ଯାଆନ୍ତି, ସନ୍ଧ୍ୟାବେଳକୁ ଘରକୁ ଫେରନ୍ତି ନା ନାଇଁ? ଖାଇବା ପାଇଁ ଯାଆନ୍ତି। ସେଠୁ ଘାସ, ଗଛପତ୍ର, ଡାଳ ଏସବୁ ଖାଇବେ, ସେଥିପାଇଁ ସେ ଚରିବାକୁ ଯାଆନ୍ତି। ବଉଳା ସେମିତି ସବୁଦିନ ବଣକୁ ଯାଏ। କୋଉଠି ଯାଏ? ବଣକୁ ଯାଏ ଚରିବା ଲାଗି। ଯାଇକି କ'ଣ କରେ? ତାର ଖାଇ ପିଇକି ସନ୍ଧ୍ୟାବେଳକୁ ଫେରେ। ବଉଳାର ଜାଣିଛ ବୋଲେ ଗୋଟେ ଛୋଟ କୁନି ବାଛୁରୀ ଛୁଆ ଥିଲା। କ'ଣ ଥିଲା? କୁନି ବାଛୁରୀ ଥିଲା। ହେଲା, କୁନି ବାଛୁରୀ ଛୁଆଟିଏ ଥିଲା। ବାଛୁରୀ ଛୁଆକୁ ସେ କ'ଣ କରେ? ତା ଗୁହାଳରେ ଛାଡ଼ିକି ସେ ନିଜେ ବଣ ଭିତରକୁ ଚରିବା ପାଇଁ ପଳେଇଯାଏ। ହେଲା, ଦିନେ କ'ଣ ହେଇଛି, ବଉଳା ଚରିବାକୁ ଯାଇଥିଲା। କ'ଣ ହେଲା? ସେ ଯେତେବେଳେ ଚରିକି ବାଟରେ ଫେରୁଥିଲା, ସେ ସମୟରେ ଗୋଟିଏ ବାଘ ତାକୁ ଦେଖିଲା। କିଏ ଦେଖିଲା? ବାଘ ଦେଖିଲା। ବାଘ ଦେଖିଲା ପରେ ବଉଳାକୁ ପଚାରିଲା, କୁଆଡ଼େ ଯାଇଥିଲୁ? ସିଏ କହିଲା, ମୁଁ ଯାଇଥିଲି ବଣକୁ ଚରିବା ଲାଗି। ବାଘ କହିଲା, ମୁଁ ତତେ ଆଜି ଖାଇବି। ବଉଳାର ଗୋଟେ ଚିନ୍ତା ପଡ଼ିଗଲା। କ'ଣ ଚିନ୍ତା କଲା? କୁନି ବାଛୁରୀ ଛୁଆକୁ ସେ ଛାଡ଼ି ଘରେ ଯାଇଥିଲା ନା, ସେ କେତେ ବ୍ୟସ୍ତ ହେଇଗଲା। ଆଉ ବାଘ, ମତେ ତୁମେ ଖାଇବ? ମୋ ଘରେ, ମୋ ଗୁହାଳରେ ଗୋଟେ ଛୋଟ କୁନି ବାଛୁରୀ ଛୁଆ ଅଛି, ତାକୁ ଭୋକ ଲାଗିବଣି, ସିଏ ମୋତେ ଖୋଜିକି କାନ୍ଦିବ। ମୋ ମାଆକୁ ତୁମେ ନ ପାଇଲେ କାନ୍ଦିବନି କି? ମା ମାନେ ବ୍ୟସ୍ତ ହୁଅନ୍ତି ନା, ମୋ ଛୁଆ କ'ଣ ଖାଇବ, କ'ଣ କରିବ, ଏମିତି ବ୍ୟସ୍ତ ହୁଅନ୍ତି ନା? ସେମିତି ବଉଳା ଗାଈ କ'ଣ କଲା? ତାର କୁନି ବାଛୁରୀ ଛୁଆଟେ ଥିଲା ଗୁହାଳରେ, ସିଏ ବ୍ୟସ୍ତ ହେଇଗଲା। କହିଲା, ବାଘ, ମୋର କୁନି ଛୁଆ ଅଛି, ସେ କେତେ କାନ୍ଦିବ, ଭୋକ କରିବଣି, ତୁମେ ଆଜି ଛାଡ଼ିଦିଅ, ମୋ କୁନି ବାଛୁରୀ ଛୁଆକୁ ଟିକେ ଦେଖା କରିକି ଖୋଇକି ଆସିବି, ତୁମେ ମୋତେ ଖାଇବ। ବାଘ ସେଇଠୁ କହିଲା, ତୁମେ ମିଛ କହୁଛ ବଉଳା, ତୁମେ ଘରକୁ ଗଲେ ଆଉ ଆସିବ ମୋ ପାଖକୁ, ମୁଁ ତୁମକୁ ଖାଇବି, ସବୁ ମିଛ। ସେଠୁ ବଉଳା ଗାଈ କହିଲା, ନା ନା, ମୁଁ ସତ କହୁଛି। ମୋ ଛୁଆକୁ ଟିକେ କ୍ଷୀର ପେଇ ଦେଇକି, ମୋ ବାଛୁରୀକୁ କ୍ଷୀର ପେଇ ଦେଇକି ଆସିବି, ତୁମେ ମୋତେ ଖାଇବ। ଆଜି ମୋତେ ତୁମେ ଛାଡ଼ିଦିଅ। ପୁରା ବ୍ୟସ୍ତ ବିକଳ ହେଇଗଲା। କୁନି ବାଛୁରୀ ଛୁଆଟା ଛାଡ଼ିକି ଆସିନା, ବ୍ୟସ୍ତ ହେଇଗଲା ମା ଗାଈ। ସେଇଠୁ ବାଘ କହିଲା, ଠିକ୍ ଅଛି, ତେବେ ତମେ ଯାଅ, ତମ କୁନି ବାଛୁରୀକି କ୍ଷୀର ଟିକେ ପେଇକି ମୋ ପାଖକୁ ଆସିବ। ବଉଳା ସେଇଠୁ ଏକ ମୁହଁ ହେଇ ଘରକୁ ଗଲା। କୋଉଠି ଗଲା? ତା ଘରକୁ ଗଲା। ଗୁହାଳରେ କୁନି ବାଛୁରୀ ଛୁଆଟିଏ ଥିଲା। ବଉଳା କ'ଣ କଲା? ତା କୁନି ବାଛୁରୀକି କ୍ଷୀର ପିଆଇଦେଲା। ଆଉ କ'ଣ କଲା ଜାଣିଛ? କ୍ଷୀର ପିଇବା ସଙ୍ଗେ ସଙ୍ଗେ ତା କୁନି ବାଛୁରୀକି ଟିକେ ଗେଲ କରି ପକେଇଲା। କ'ଣ କଲା? ଗେଲ କଲା। ମା ଗେଲ କରନ୍ତି ନା ତମକୁ ସବୁ? ଭାତ ଟିକେ ଖୋଇ ଦଉଥିବେ, କ୍ଷୀର ବିସ୍କୁଟ ଖୋଇ ଦଉଥିବେ, ଟିକେ ଗେଲ କରିଦଉଥିବେ। ସେମିତି ତା ବାଛୁରୀକି କ୍ଷୀର ପିଇବା ସଙ୍ଗେ ସଙ୍ଗେ ଟିକେ ଚାଟି ଚୁଟାକି କ'ଣ କଲା ଜାଣିଛ? ଗାଈ କ'ଣ କରନ୍ତି? ବାଛୁରୀମାନଙ୍କୁ ଚାଟି ପକାନ୍ତି ନା? ଗେଲରେ ଚାଟି ପକାନ୍ତି। ଗେଲରେ ତାକୁ କ'ଣ, ଆଉ ଆସିବନି, ବଉଳା ଗାଈ ତାକୁ ଖାଇଦେବ ନା। ତା ବାଛୁରୀକି କ'ଣ କଲା? ଗେଲ କରି ପକେଇଲା, କ୍ଷୀର ପିଇଦେଲା। ସେଇଠୁ କ'ଣ କରିବ? କଥା ତ ଦେଇଛି ବାଘକୁ ନା ନାଇଁ, ମୁଁ ଆସିଲେ ମୋତେ ଖାଇବୁ। ଏଠୁ ପୁଣି କ'ଣ କଲା? ବଣକୁ ଫେରିକି ଗଲା। ହେଲା, ଗଲାବେଳକୁ ବାଘ କ'ଣ କରିଛି ଜାଣିଛ ପିଲାମାନେ? ଗୁମ ହେଇକି ବାଟକୁ ଚାହିଁକି ବସିଛି, ବଉଳା ଆସିବ, ମୁଁ ଖାଇବି। ଏଠୁ ବଉଳା ତାର ଗଲା। ଗଲା ବେଳୁଠୁ ବାଘ ଦେଖିଲା, ଖୁସି ହେଇଗଲା, ବଉଳା ଆସିଲାଣି, ମୁଁ ଖାଇଦେବି, ମୋର ପେଟେ ହେଇଯିବ। ଏଠୁ ବଉଳା ଗାଈ ଗଲା ବାଘ ପାଖକୁ। ଆଉ ବାଘ, ମୁଁ ମୋ ଛୁଆକୁ କ୍ଷୀର ପିଇକି ଗେଲ କରିକି ଆସିଲି, ମୋତେ ଏବେ ତୁ ଖା। ଏଠୁ ବାଘ ଟିକେ ଭାବିଲା, କହିଲା, ବଉଳା ତା କୁନି ବାଛୁରୀ ଘର ଛାଡ଼ିକି ଆସିଛି, ପୁଣି ସତ ମୋତେ କହିଥିଲା ଫେରିବ, ଫେରିକି ପଳେଇ ଆଇଲାଣି, ନା ମୁଁ ଆକୁ ଖାଇବିନି। ତା ମନରେ ଟିକେ ଦୟା ଆସିଲା, କୁନି ବାଛୁରୀ ଛୁଆଟା ଅଛି, ମୁଁ ବଉଳା ଗାଈକି ଖାଇବିନି। କହିଲା, ନା ନା ବଉଳା, ମୁଁ ତତେ ଖାଇବିନି। ତୁ ମୋତେ ସତ କହିକି ଯାଇଥିଲୁ ଫେରିବୁ ବୋଲି ମୋ ପାଖକୁ, ତୁ ଫେରି ଆସିଛୁ, ମୁଁ ବହୁତ ଏଥିରେ ଖୁସି। ଯା, ତ କୁନି ବାଛୁରୀକି ଧରି ଗୁହାଳରେ ସାଙ୍ଗରେ ରହିବୁ। କିଏ କହିଲା? ବାଘ କହିଲା। ବାଘ ସେଇଠୁ ବଉଳାକୁ ଫେରେଇ ଦେଲା। ବଉଳା ମନ ଖୁସି ତା କୁନି ବାଛୁରୀ ପାଖକୁ ଫେରି ଆସି ତା ଗୁହାଳରେ ସାଙ୍ଗ ହେଇ ମା ଛୁଆ ରହିଗଲେ। ସେଇଠୁ ବାଘ କ'ଣ ଭାବିଲା? ଏ ସତ କହିଛି। କିଏ? ବଉଳା ଗାଈ ସତ କହିଥିଲା, ତାକୁ ଛାଡ଼ିଦେଲା। ତାହେଲେ ଆମେ ପିଲାମାନେ ଏଇ ଗପ।
ଗପରୁ ଆମେ ଜାଣିଲେ, ଆମେ ସବୁବେଳେ ସତ କହିବା। ସତ କହିଲେ କ'ଣ ହବ? ସତ କହିଲେ ଜଗନ୍ନାଥ, ମିଛ କହିଲେ ମହାପାପ। ଆମେ ତ ସବୁ ଜାଣିଛନ୍ତି ଆଉ କ'ଣ। ତେଣୁ ଆମେ ସବୁବେଳେ ସତ କହିବା ପାଇଁ ଚେଷ୍ଟା କରିବା।